ସମଗ୍ର ବିଶ୍ୱରେ କରୋନାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଆମ ଦେଶରେ ଅନେକ ସଚେତନତା ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏହି କ୍ରମରେ ପୁରୀ ଜିଲ୍ଲା ପିପିଲିରେ ଲୋକମାନେ କେତେ ସଚେତନ, ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପଲଠୁ ଦିଲ୍ଲୀ, ଚା ଖଟିରୁ ଚାଷପାଲି, ସବୁଠି କରୋନାରୁ ସଚେତନ ରହିବା ସହିତ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଡକରା। ତେବେ ଏହାକୁ ନେଇ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଗ୍ରାମାଞ୍ଚଳର ଲୋକମାନେ କେତେ ସଚେତନ ଅଛନ୍ତି ଆଉ ନିଜ ପରିବାରକୁ କେତେ ସୁରକ୍ଷିତ ରଖୁଛନ୍ତି, ଆସନ୍ତୁ ବିଭିନ୍ନ ଗାଁକୁ ଯିବା ଆଉ ବାସ୍ତବ ସ୍ଥିତି ପରଖିବା।
ପୁରୀ ଜିଲ୍ଲା ପିପିଲି ବ୍ଲକ କରୋନାକୁ ନେଇ ଲୋକମାନେ କେତେ ସଚେତନ ତାହା ଜାଣିବା ପାଇଁ ଆମେ ପ୍ରଥମେ ପହଞ୍ଚିଥିଲୁ ତେଇଶପୁର ପଞ୍ଚାୟତର ପୋଟଳ ଗାଁ। ସକାଳ ହେଲେ ଗାଁର ଲୋକମାନେ ଜମିକୁ ଆସି ଫସଲ କାମରେ ଲାଗିଯାଇଥାନ୍ତି। ଏଠାରେ କରୋନାକୁ ନେଇ ସେଭଳି ପ୍ରଭାବ ପଡ଼ିନାହିଁ। ଏହାପରେ ଆମେ ତେଇଶପୁର ଏବଂ ମଙ୍ଗଳପୁର ପଞ୍ଚାୟତରେ ପହଞ୍ଚିଥିଲୁ। ସେଠାରେ ଲୋକମାନଙ୍କର ଜୀବନଚର୍ଯ୍ୟା ସାଧାରଣ ରହିଥିଲା। ଏହାପରେ ଆମେ ମଢ଼ିଆଳି ସାହିରେ ପହଞ୍ଚିଥିଲୁ। ଆଉ କରୋନାକୁ ନେଇ ଲୋକେ ସେମାନଙ୍କ ପରିବାରକୁ କିପରି ସୁରକ୍ଷିତ ରଖୁଛନ୍ତି ଓ ପ୍ରତିଦିନ କିଭଳି କାଟୁଛନ୍ତି ତାହା ଦେଖିଥିଲୁ। ପରିବାରରେ କିଏ ମୋବାଇଲରେ ବ୍ୟସ୍ତ ତ ପୁଣି କିଏ କ୍ୟାରମ ଖେଳିବାରେ। ପିଲାମାନେ ପାଠ ପଢ଼ାରେ ବ୍ୟସ୍ତ ଥିବାବେଳେ ମହିଳାମାନେ ରୋଷେଇ କାମରେ। ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଲକଡାଉନକୁ ସମସ୍ତେ ସ୍ୱାଗତ କରିଥିଲେ।
କରୋନା ଭାଇରସ ତ ତାରି ପ୍ରଭାବକୁ ଡରି ଭୟ ଲାଗୁଛି ବାହାରକୁ ଯିବା ଆସିବା କରିବା ପାଇଁ। ପିଲା ଛୁଆ ସମସ୍ତେ ଏବେ ଛୁଟି, ସବୁ କିଛି ବିଜନେସ୍ ଦୋକାନ ପତ୍ର ସବୁ ବନ୍ଦ, ସମସ୍ତେ ଏବେ ଘରେ। ଆଗରୁ କେହି ବି ଏମିତି ଘରେ ରହୁନଥିଲେ।
ଆମେ ସମସ୍ତେ ଏଇନା ଘରେ ଅଛୁ, କେହି ବାହାରୁ ବାହାରି ପାରୁନାହାନ୍ତି କରୋନା ସକାଶୁ। ତାପରେ ସମସ୍ତେ ମୁଁ ମୋର ପାଠ ମାନେ ଯେତିକି ଦୂର ସମ୍ଭବ ଭବିଷ୍ୟତ ପାଇଁ ମୁଁ ପଢ଼ୁଛି। ତାପରେ ଭାଇମାନେ ଖେଳୁଛନ୍ତି, ପଢ଼ୁଛନ୍ତି।
ଏହାପରେ ଆମେ ଚାଲିଥିଲୁ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତକୁ। ପଞ୍ଚାୟତର ବାସୁଦେବପୁର ପ୍ରଧାନ ସାହିକୁ ପ୍ରବେଶ କରିବା ପୂର୍ବରୁ ଆମେ ଅଟକି ଯାଇଥିଲୁ, କାରଣ ଆଗକୁ ଯିବା ପାଇଁ ବାରଣ ଥିଲା।
ଆପଣମାନେ ଦେଖିପାରୁଥିବେ ପୁରା ବାରିକେଡ୍ ହେଇଛି, ବାଉଁଶରେ ବାରିକେଡ୍ ହେଇଛି ଆଉ ଏଥିରେ ଲେଖାଯାଇଛି କରୋନା ଠାରୁ ଦୂରେଇ ରୁହ, ବାହାର ଲୋକଙ୍କ ପ୍ରବେଶ ନିଷେଧ, ହାତ ଧୁଅନ୍ତୁ, ହାତ ଧୁଅନ୍ତୁ। ଯେହେତୁ ବାରଣ ରହିଛି ବାହାର ଲୋକ, ଆମେ କିନ୍ତୁ ଖବର ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ ଗାଁକୁ ଯିବା ଆଉ ଗାଁରେ କିଭଳି ରହିଛି ଚିତ୍ର, ଲୋକମାନେ କରୋନାକୁ ନେଇ କେତେ ସଚେତନ ଅଛନ୍ତି ଆଉ ନିଜ ପରିବାରକୁ ସଚେତନ କରାଉଛନ୍ତି ଆଉ ଗାଁରେ ସେମାନଙ୍କର ଚାଲିଚଳନ କିଭଳି ରହୁଛି, ଆସନ୍ତୁ ଯିବା ଗାଁକୁ।
ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିବା ଏହି ନିୟମକୁ ଆମେ ମାନିବା ସହ ହାତ ଧୋଇ ଗେଟ୍ ତଳେ ଗଳିକି ଗାଁ ମଧ୍ୟକୁ ପ୍ରବେଶ କରିଥିଲୁ। ହେଲେ ଭିତରକୁ ଯାଇ ଦେଖିଲୁ ସମସ୍ତେ ଘର ଭିତରେ ଆବଦ୍ଧ। ବହୁ ସମୟ ପରେ ଜଣେ ବ୍ୟକ୍ତିଙ୍କୁ ଦେଖିଥିଲୁ।
ଆପଣମାନେ ଗାଁରେ କେମିତି କ'ଣ ରହୁଛନ୍ତି? ଘରେ ଏକାଠି ହେଉଛନ୍ତି ନା ନାହିଁ? ଯେଉଁ ଚାଷ ପାଲି ହଉ ବା ଜଳଖିଆ ଦୋକାନ ହଉ, ତା ଦେହରେ ଖାଉଛନ୍ତି ନା ନାହିଁ? ଯେମିତି ରହିବା କଥା ମାନୁଛନ୍ତି ସରକାର?
ନାଇଁ ଆଜ୍ଞା, ଚା ଜଳଖିଆ କିଛି ନାହିଁ। ଗାଁରେ ସମସ୍ତେ ଗୋଟିଏ ପରିବାର ଭିତରେ ରହିଲେ ମଧ୍ୟ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ସମସ୍ତେ ପାଳନ କରିବା ବାଧ୍ୟ। ସେଥିପାଇଁ ଗାଁରେ ସମସ୍ତେ ଯୁବକମାନେ ଆମର ନିହାତି ପକ୍ଷେ ସମସ୍ତଙ୍କ ଘରେ ଘରେ କହୁଛନ୍ତି, ତେଣୁ ସମସ୍ତେ ଭଲରେ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ରହିଥିଲା ତାଙ୍କର ପ୍ରତିକ୍ରିୟା ଯେ ସମସ୍ତଙ୍କୁ ମଧ୍ୟ ବଞ୍ଚିବାକୁ ପଡ଼ିବ ଆଉ ଆମେ ସମସ୍ତେ ସଚେତନ ଅଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଆମେ ସମସ୍ତେ ପାଳନ କରିବୁ ଆଉ ଆମ ଗ୍ରାମକୁ କରୋନା ମୁକ୍ତ କରିବୁ।
ଏହାପରେ ଆମେ ବାହାରିଥିଲୁ ନୂଆ ଶାସନ ଗାଁକୁ। ଗାଁର ଅନେକ ଯୁବକ ରାଜଧାନୀରେ ବିଭିନ୍ନ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ଏବେ ସବୁ ଲକଡାଉନ ଥିବାରୁ ସମସ୍ତେ ଘରେ। କରୋନାକୁ ନେଇ ସଚେତନତାର ଟିକିଏ ବି ଗନ୍ଧ ଏଠାରେ ଦେଖିବାକୁ ମିଳିନଥିଲା। ଯୁବକମାନେ କ୍ରିକେଟ ଖେଳରେ ବ୍ୟସ୍ତ ଥିବାବେଳେ ବୟସ୍କମାନେ ତାସ ଖେଳରେ ମସଗୁଲ। ତେବେ ସେମାନଙ୍କର ଏଭଳି ଅସାବଧାନତାକୁ ଅନେକ ନାପସନ୍ଦ କରିଛନ୍ତି।
ଗାଁରେ ତ 8 ଦିନ ହେଲା ବର୍ତ୍ତମାନ ପାଇଁ ଅଛୁ ଆମେ, ଆଉ ପ୍ରାଇଭେଟ୍ କମ୍ପାନୀ ଚାକିରି, ଆଉ ଏଇ ଯେଉଁ କରୋନା ଭାଇରସ୍ ଆସିଛି ସେଥିପାଇଁ ଆଉ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯେଉଁ ଆଇନ ମାନିକି ଆମେମାନେ ସବୁ ଘରେ ଅଛୁ।
ଗାଁର ସମସ୍ତେ ସଚେତନ ଅଛନ୍ତି। ବହୁତ ସମୟ ଘରେ ରହିଲା ପରେ ବୋର ଲାଗୁଛି, ଟିକେ ଡିଷ୍ଟାନ୍ସ ନେଇକି ଚାଷ କରୁଛୁ। ଘରେ ପୁରା ସମସ୍ତେ ଲକଅପ୍, କେବଳ ଆମେ ରହିପାରୁନୁ, ଆସୁଛୁ ବାହାରେ ଘଣ୍ଟେ ଅଧଘଣ୍ଟେ ବସିକି ତାସ ଖେଳୁଛୁ ଆଉ।
ଆମେ ସଚେତନ ଅଛୁ, କିନ୍ତୁ ଭାରତରେ 10% ଲୋକ ଏବେ ବି ସଚେତନ ନାହାନ୍ତି, ଯାହାଙ୍କ ଯୋଗୁଁ ଏସବୁ ଜିନିଷ ବ୍ୟାପୁଛି। ଇଏ ଟିକେ ନିର୍ଭୟ ହେଇକି ବୁଲୁଛନ୍ତି ଯେ ଆମର ତ କିଛି ହେଉନି, ଆଉ କ'ଣ, ଏଇଥିପାଇଁ ଆରାମରେ ଖେଳ କୁଦ ଚାଲିଛି ଆଉ କ'ଣ।
ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାର, ଭାରତ ସରକାର ଆମକୁ ଏତେ ଚେତେଇଲା ପରେ ମଧ୍ୟ ଆମର ଭାଇମାନେ ଚେତି ପାରୁନାହାନ୍ତି, ବୁଝିପାରୁନାହାନ୍ତି, କେହି ସେ ଛୁଆଁଟାକୁ କେହି ଜାଣିପାରୁନାହାନ୍ତି ଯେ ଛୁଇଁ ଦେଲେ ଜଣେ ଜଣକୁ ଛୁଇଁଲେ ଏମିତି ହଜାର ହଜାର ଲୋକ ଆମର ଆକ୍ରାନ୍ତ ହେଇଯାଉଛନ୍ତି, କିନ୍ତୁ ସେଇଟାକୁ ସେମାନେ ଜାଣିପାରୁନାହାନ୍ତି।
ସକାଳ 6ଟାରୁ ଦିନ ତମାମ ଆମେ ପିପିଲି ବ୍ଲକର ବିଭିନ୍ନ ଗାଁକୁ ଗାଁ ବୁଲିଥିଲୁ ଆଉ ଅନୁଧ୍ୟାନ କରିଥିଲୁ କରୋନାକୁ ନେଇ ଲୋକମାନେ କିଭଳି ଭାବରେ ସଚେତନ ଅଛନ୍ତି। ତେବେ ଅନେକ ଗୁଡ଼ିଏ ଗାଁ ଦେଖିଲୁ ଯେଉଁଠାରେ କି ଲୋକମାନେ ଗାଁର ଆରମ୍ଭରୁ ହିଁ ବାରିକେଡ଼ ବାନ୍ଧି ସାବୁନ ରଖି ଲୋକଙ୍କୁ ସଚେତନ କରାଉଥିଲେ କିଭଳି ଭାବରେ କରୋନା ଠାରୁ ଆମେ ଦୂରେଇ ରହିବା। ଏବଂ ଅନେକ ଗୁଡ଼ିଏ ଗାଁ ଦେଖିଲୁ ଯେଉଁ ଗାଁରେ ଏବେ ବି ଲୋକମାନେ ସଚେତନ ହୋଇନାହାନ୍ତି, ପିଲାମାନେ କ୍ରିକେଟ ଖେଳରେ ବ୍ୟସ୍ତ ଅଛନ୍ତି ଆଉ ବୟସ୍କମାନେ ଚାଷ ଖେଳରେ। ତେବେ ଏବେ ବି ସମୟ ଅଛି, ଯଦି ଆମେ କରୋନାକୁ ନେଇ ସଚେତନ ହେବା ତେବେ ନିଶ୍ଚିତ ଭାବରେ ଆମ ଜୀବନକୁ ରକ୍ଷା କରିବା ଏବଂ ଦେଶକୁ କରୋନା ମୁକ୍ତ କରାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବା।